ହ୍ୟାଲୋ ହେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମୋ ଦଶମଙ୍ଗଳାର ଭିଡ଼ିଓ। ତ ବାହାଘର ପରେ ମୁଁ ଫାର୍ଷ୍ଟ ଟାଇମ୍ ଘରକୁ ଯାଇଥିଲି 10 ଦିନ ପରେ। ଆଉ ଏଇ ଦିନଟା ଖାସ୍ କରି ଜ୍ୱାଇଁମାନଙ୍କୁ ବହୁତ ଚର୍ଚ୍ଚା କରାଯାଏ। ଏମିତିରେ ବି ଶଶୁର ଘରେ ଜ୍ୱାଇଁମାନଙ୍କୁ ବହୁତ ଚର୍ଚ୍ଚା କରାଯାଏ। ତ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଏଠି ମୋ ଦିଅରଙ୍କର ବି ଏଣ୍ଟ୍ରି ହେଲା।
ସିନ୍ଦୁର ଲଗା। ଆରେ ସିନ୍ଦୁର ଲଗାଉନୁ। ଏ ସିନ୍ଦୁର ଲଗା, ସିନ୍ଦୁର ଟିକେ ସିନ୍ଦୁର ଦେ।
ଆପଣମାନେ ତ ଦେଖିପାରୁଥିବେ, ମୁଁ ଏ ବିଷୟରେ କିଛି କହିବାକୁ ଚାହୁଁନି। ଆପଣମାନେ ଆଗକୁ ଦେଖନ୍ତୁ।
ଆଜ୍ଞା, ହଁ, ନେଇଯିବ ନେଇଯିବ।
ଆଣ ଖାଇଦବା। 8ଟା ପରେ ସେ କଥା ହେଇଯା ଭଲ। ମୋର ତ ଟାଇମ୍। ଚୁମୁଡ଼ି ଖାଇଦି।
ରୁହ ରୁହ, ହଁ। ବୋଉ, ତମେ କେତେ ଗୋରା ଦେଖାଯାଉଛ।
ୟାଙ୍କର ତମର ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ? ଆରେଞ୍ଜ ମ୍ୟାରେଜ। ପଇସା କମାଅ।
ତାପରେ?
ଅଏସ କର।
ତାପରେ?
40 ବର୍ଷ ହେଲା ସବୁ ବୁଢ଼ା ହେଇକି ରିଟାୟାରମେଣ୍ଟ ହେଇଯିବ ଭଲସେ। ତାପରେ ଯାହା ସେଭିଙ୍ଗସ୍ କରିବ ତାକି ଖର୍ଚ୍ଚ ବାର୍ଚ୍ଚ କରିବ। ପିଲାଙ୍କୁ ଆଉ ଦବନି।
ଆଉ?
ପିଲାଙ୍କୁ ଆଉ ଦବନି।
ପିଲାଙ୍କୁ
ସେ କାମ କରନ୍ତୁ। ମୁଁ ତ 40 ବର୍ଷ ପରେ ମାମାର ମୋର ପଳେଇବ ବ୍ୟାଙ୍କକ୍ ବୁଲିବାକୁ।
ବୁଲିବା ଭଳିଆ। ତୁ କାନ୍ଦୁଛୁ ମିଛରେ ନା ସତରେ?
ଯାହା କହିଲେ ମତେ ଫୋନ କରିବ ହେଲା। ଆଉ ଗାଳି କରିବା ପୂର୍ବରୁ ମତେ ଟିକେ ଫୋନ କରିକି ଜଣେଇବ ହେଲା।
ନା, ସେ ଗାଳି କରିବେ।
ମିଶିକି ଗାଳି କରିବା।
ନା, ଗାଳି କରିବେନି।
ଆଉ ରାଗିଲେ ସରି କହନା ତ, ସେ ରାଗ ସରି।
ଏ ତ ଝିଅ ଖୁଆଉନ।
ଚିକେନ ଭଲ ଲାଗୁଥିଲା, ଭୋଜି ଭୋଜି ଭଳିଆ ଲାଗୁଥିଲା, ଭୋଜି ଭଳିଆ।
ଆପଣମାନେ ତ ଦେଖିଲେ ପଲେଇ ବାବୁଙ୍କୁ କେମିତି ଚର୍ଚ୍ଚା କରାଯାଉଛି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।